ପରବର୍ତ୍ତୀ ଖବରକୁ ଆସିବା। ଏଣିକି ମହିଳାମାନେ ରାତିରେ ବିଭିନ୍ନ ଘରୋଇ ପ୍ରତିଷ୍ଠାନ କିମ୍ବା ବ୍ୟବସାୟିକ କେନ୍ଦ୍ରରେ ନାଇଟ୍ ଡ୍ୟୁଟି କରିପାରିବେ। କିନ୍ତୁ ଏଥିପାଇଁ ମହିଳାଙ୍କୁ ଲିଖିତ ଆକାରରେ ନିଜସ୍ୱ ସ୍ୱୀକୃତିନାମା ଦେବାକୁ ପଡ଼ିବ। ମହିଳାମାନେ ଯେଉଁଠାରେ କାମ କରିବାକୁ ଚାହିଁବେ, ସେମାନେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ କାର୍ଯ୍ୟ କରୁଥିବେ। କାର୍ଯ୍ୟସ୍ଥଳୀରେ ନାରୀ ନିଯୁକ୍ତିକର୍ତ୍ତା ରହୁଥିବେ। ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା ଦୋକାନ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ ପରିବର୍ତ୍ତନ କରାଯାଇଛି। ଏଥିସହ ମହିଳା କର୍ମଚାରୀଙ୍କ ପାଇଁ ଶୌଚାଳୟ, ପିଇବା ପାଣି ଆଦି ଅଫିସ ନିକଟରେ ରହିବ। ସିସିଟିଭି ସର୍ଭେଲାନ୍ସରେ କାମ କରିବେ ମହିଳା କର୍ମଚାରୀ। ରାତି ସମୟରେ ଯିବା ଆସିବା ପାଇଁ ଯେଉଁ ଚାଳକ ରହିବେ, ତାଙ୍କର ବାୟୋଡାଟା ଏବଂ ପୋଲିସ ଭେରିଫିକେସନ ରହିଥିବା ଦରକାର। ଏଥିସହିତ ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା ରହିଥିବା ଦରକାର।
ମେଲ୍ ଫିମେଲ୍ ଯେଉଁ ଡିଫରେନ୍ସିଆଲ ଅଛି, ଆମେ ତାଙ୍କୁ ସେଇ ତାରତମ୍ୟକୁ କେମିତି କମେଇବା ଏବଂ ଏମାନଙ୍କୁ ସଶକ୍ତିକରଣ କରିବାର ଅଛି, ଏମ୍ପାୱାରମେଣ୍ଟ କରିବାର ଅଛି, ସେ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରୁଛି। ସେଥିପାଇଁ ନାଇଟ୍ ସିଫ୍ଟ ମଧ୍ୟ, ଯେଉଁଟାକି ଆମର ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେମାନଙ୍କୁ ଆଲାଉ କରାହେଉଛି। ତାର ପୂର୍ବରୁ ତାଙ୍କର ଗୋଟେ ସହମତି ନିଆହେଉଛି, ତମେ କାମ କରିବ କି? ଯଦି ସେମାନେ ରାଜି ହେବେ ତାଙ୍କୁ ଆଲାଉ କରାହେବ, ଯଦି ରାଜି ହେବେନି ନାହିଁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଅନୁଷ୍ଠାନରେ ଏବେ ରାଜ୍ୟ ସରକାର ଆପଣଙ୍କର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରିଛନ୍ତି। ସେଟା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଇଥାଉ କି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଇଥାଉ, ପ୍ରତ୍ୟେକ ଅଫିସରେ ଆମ ବିଭାଗ ମଧ୍ୟ, ଲେବର ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ରେଞ୍ଜର ଅଫିସ, ଏସିଏଫ୍ ଅଫିସ ଏବଂ ଡିଏଫ୍ଓ ଅଫିସ ସବୁଥିରେ ଆଇସିସି ଗଠନ କରାଯାଉଛି। ସେ ଆଧାରରେ ଆମେ ମହିଳାମାନଙ୍କୁ ତାଙ୍କର ସୋସିଆଲ ସିକ୍ୟୁରିଟି ଯେମିତି ପ୍ରଦାନ କରିବା, ତାଙ୍କ ପ୍ରତି ଆମର ସମ୍ବେଦନଶୀଳ ଯେମିତି ରହିବ, ସେ ଦିଗରେ ସରକାର।